ଗତକାଲି ରାତିରେ ଆମର ସଦର ପୋଲିସ ଥାନାର ଟିମ୍ ଖବର ପାଇଲା କି ତାର ଏରିଆରେ କିଛି ଲୋକ ଲେଟ୍ ନାଇଟ୍ରେ ଗଞ୍ଜେଇ ବେପାର ଉଦ୍ଦେଶ୍ୟରେ ଆସିଛନ୍ତି। ଆମର ସେତେବେଳେ ଟିମ୍ ଫର୍ମ କରାଗଲା, ତାଙ୍କୁ ପଠାଗଲା। ତ ଆମେ ତିନିଟା ଲୋକକୁ ସେଇ ସ୍ପଟ୍ରେ ପାଇଲୁ, ଆମର ତମୁଡ଼ିଆ ବ୍ରିଜ୍ ପାଖକୁ। ତିନିଟା ଲୋକକୁ ଯେତେବେଳେ ଆମେ ଗିରଫ କଲୁ, ତାଙ୍କ ପାଖକୁ ପାଖାପାଖି 4.5 KG ଗଞ୍ଜେଇ, ତାପରେ ତିନିଟା ୱେପନ୍, 14ଟା ରାଉଣ୍ଡ ଆଉ ଗୋଟେ ଖୋକା ପାଇଲୁ ଏବଂ ଅନ୍ୟ ଅନ୍ୟ ଜିନିଷ ଯେଉଁ ଇନକ୍ରିମିନେଟିଂ ଜିନିଷ ଯେଉଁ ଆମେ ପାଇଲୁ, ସେଇଟା ଆପଣଙ୍କୁ ଦିଆହେଇଛି। ଫର୍ଦର ଇନଭେଷ୍ଟିଗେସନ୍ ଏଇ କେସ୍ରେ ଚାଲିଛି। ଆମର ଇନଭେଷ୍ଟିଗେସନ୍ ଦୁଇ ଲାଇନ୍ରେ ରହିବ କି ଏମାନଙ୍କର ଆଉ ଗଞ୍ଜେଇ ବେପାର ଆଉ ଡିଷ୍ଟ୍ରିବ୍ୟୁସନରେ ତାଙ୍କର ରୋଲ୍ କ'ଣ ଆଉ ତାର ବ୍ୟାକୱାର୍ଡ଼ ଫରୱାର୍ଡ଼ ଲିଙ୍କେଜ୍ କ'ଣ। ତାପରେ ଆମର ସେକେଣ୍ଡ ଲାଇନ୍ ଅଫ୍ ଇନଭେଷ୍ଟିଗେସନ୍ ଅଛି କି ଏମାନେ ଏଇଠି ଯେଉଁ ଇଲିଗାଲ ୱେପନ୍ର ବେପାରରେ ଏମାନେ ଇନଭଲ୍ଭ ଅଛନ୍ତି କି ନାହିଁ, ତାର ବି ବ୍ୟାକୱାର୍ଡ଼ ଫରୱାର୍ଡ଼ ଲିଙ୍କେଜ୍ କ'ଣ। ସେଇ ଲାଇନ୍ ଉପରେ ଏବେ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ ସରିଲା ପରେ ହିଁ ଆମେ ଆଉ କିଛି କହିପାରିବୁ। ଆମେ ତିନି ଲୋକକୁ ଆମେ ଗିରଫ କରାହେଇଛି। ତା ଭିତରେ ଯେତେବେଳେ ଆମେ ଏବେ ପର୍ଯ୍ୟନ୍ତ ଯେଉଁଟା ଆମେ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଦେଖିଲୁ, ଜଣେ ନାମରେ ଆଗରୁ ବି କେସ୍ ହେଇଛି, ଆଟେମ୍ପ୍ଟ ଟୁ ମର୍ଡର ଦୁଇଟା କେସ୍ ହେଇଛି, ତାର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ବି ଅଛି ସେ ଟାଇପ୍ର କେସ୍ର। ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି ଆଉ ଫର୍ଦର ଇନଭେଷ୍ଟିଗେସନ୍ ସରିଲା ପରେ ହିଁ ମୁଁ ଅନ୍ୟ ଆଉ କିଛି କହିପାରିବି ଆପଣଙ୍କୁ।
ସାର୍, ଯୋଉ ବନ୍ଧୁକ ୱେପନ୍ ଗୁଡ଼ିକ ସବୁ ଜବତ ହେଇଛି, ଆକ୍ଚୁଆଲି ଏଇ ଯୋଉ ର୍ୟାକେଟରେ ତିନି ଜଣଙ୍କର ସମ୍ପୃକ୍ତି ରହିଛି ନା ଜଣେ ବାହାରୁ ଆଣିକି ଏଭଳି କାରବାର କରୁଥିଲା?
ଏବେ ତ ଆମେ କିଛି ନିଶ୍ଚିତ କହିପାରିବୁ ନାହିଁ, କିନ୍ତୁ ଆମେ ସସ୍ପେକ୍ଟ କରୁଛୁ କି ଏମାନେ ସବୁ ଜାଣୁଥିଲେ ଏ ସବୁ ୱେପନ୍ କେଉଁଠି ଆଣିଛନ୍ତି। ଆଉ ଆମେ ଏଇଟା ବି ସସ୍ପେକ୍ଟ କରୁଛୁ, ଆମର ଜଷ୍ଟ ସନ୍ଦେହ ଅଛି କି ସେମାନେ ବାହାର ଷ୍ଟେଟ୍ରୁ ଆଣୁଛନ୍ତି, କିନ୍ତୁ ନିଶ୍ଚିତ ଇନଭେଷ୍ଟିଗେସନ୍ କିଛି और ଆଗକୁ ବଢ଼ିବ ତ ନିଶ୍ଚିତ ଆମେ କହିପାରିବୁ।
ସାର୍, ଏମାନେ କୋଉ ଏରିଆର ଲୋକ ପିଲା ସବୁ ଏମାନେ?
ଏସବୁ ଆପଣଙ୍କୁ ମୁଁ ଦେଇଦେବି। ଆମର ହିଁ ଜିଲ୍ଲାର ଏରିଆରେ ଲୋକ ଅଛନ୍ତି ଆଉ ସଦର ପିଏସ୍ରେ ଜଣେ ଖନ୍ତାପଡ଼ା ଏରିଆରେ ଅଛନ୍ତି ଆଉ ଦୁଇ ଥର୍ଡ଼ ଯେଉଁ ଅଛି ସେଇଟା ବି ଖନ୍ତାପଡ଼ା ପିଏସ୍ ଏରିଆ ଅଛନ୍ତି। ରେଷ୍ଟ ଡିଟେଲ୍ସ ଆପଣଙ୍କୁ ମୁଁ ପ୍ରେସ୍ ନୋଟ୍ରେ ଦିଆଯିବ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
Ma Lakshmi Jewelers, Vivekanand Marg, Chidia Polo, Baleshwar.
Welcome to Pratiksha Fertility and IVF Clinic, Baleshore. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।